ଗଞ୍ଜାମ ଶେରଗଡ଼ ଥାନା ଆଗରେ ଉତ୍ତେଜନା। ଯୁବ ବିଜେଡି ସଭାପତି ସନ୍ତୋଷ ପଟ୍ଟନାୟକଙ୍କୁ ଗିରଫ ପ୍ରତିବାଦରେ ଉତ୍ତେଜନା। ସୁନାନ୍ତର ଗାଁରେ କାଳିଆ ଜେନାଙ୍କୁ ହତ୍ୟା ଉଦ୍ୟମ ସହ ବୋମା ଓ ଗୁଳିମାଡ଼ ଘଟଣାରେ ଗିରଫ ହୋଇଛନ୍ତି ସନ୍ତୋଷ। ଏହାକୁ ବିରୋଧ କରି ତାଙ୍କର ହଜାର ହଜାର ସମର୍ଥକ ଏବଂ ବିଜେଡି କର୍ମୀ ଶେରଗଡ଼ ଥାନା ଘେରାଉ କରିଛନ୍ତି। ପରିସ୍ଥିତି ଆୟତ୍ତ ପାଇଁ ଶେରଗଡ଼ ଥାନାରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ତେବେ ନିରଞ୍ଜନ ଜେନା ଓରଫ କାଳିଆ ଜେନାଙ୍କୁ ହତ୍ୟା ଉଦ୍ୟମ ପଛରେ ବିଜେଡି ଯୁବ ସଭାପତି ସନ୍ତୋଷ ପଟ୍ଟନାୟକଙ୍କର କୌଣସି ସମ୍ପୃକ୍ତି ନଥିବା କହି ତାଙ୍କୁ ତୁରନ୍ତ ଛାଡ଼ିବାକୁ ସମର୍ଥକମାନେ ଅଡ଼ି ବସିଛନ୍ତି।
ଯେଉଁ କେସ୍ ପାଇଁ ସେ ଆରେଷ୍ଟ ହେଇଛନ୍ତି, କରିଛନ୍ତି ପୋଲିସ, ସେ କେସ୍ରେ ସିଏ ନଥିଲେ। ସେ ସମୟରେ ସିଏ ଓଡ଼ିଶା ବାହାରେ ଥିଲେ। ରାଜନୀତିକରଣ କରି ଏଇଠାରେ ବିଜେଡ଼ି ଦଳକୁ ଦୁର୍ବଳ କରିବା ପାଇଁ ତାଙ୍କୁ ଆରେଷ୍ଟ କରାଯାଇଛି। ସମୂଳ ଭାବରେ ଆରେଷ୍ଟ କରାଯାଇଛି ତାଙ୍କୁ। ବିଜେଡ଼ି ଦଳକୁ ଏଠି ଦୁର୍ବଳ କରିବା ପାଇଁ ଆରେଷ୍ଟ କରାଯାଇଛି।
ସମାଜସେବା କରିବା ଲୋକକୁ ଯଦି ଏ ପ୍ରକାର କରିବେ, ଆଉ ଆମ ପାଖରେ କିଛି କହିବା ପାଇଁ ବି ଭାଷା ମିଳୁନି। ତେଣୁକରି ନା ତୁରନ୍ତ ଆମର ଡିମାଣ୍ଡ ହେଉଛି ତାଙ୍କୁ ତୁରନ୍ତ ଛାଡ଼ନ୍ତୁ।
ପୋଲିସ କୋଉ ପ୍ରକାର କୋଉ କେସ୍ରେ କ'ଣ ନେଇକି ଆସିଛନ୍ତି ଆମେ ତ ଜାଣିନୁ, କ'ଣ ପାଇଁ କରୁଛନ୍ତି ସେ ପ୍ରୁଫ୍ ଆମକୁ ଦରକାର। ତାଙ୍କୁ ଛାଡ଼ିବେ, ନହେଲେ ଆମକୁ ସାଙ୍ଗରେ ଧରିକି ଯିବୁ, ନହେଲେ ଆମକୁ ସେ ଭିତରେ ରଖିବେ, ଆମେ ତାଙ୍କ ସାଙ୍ଗରେ ରହିବୁ।